दुष्कर्मियों को या धर्मांतरण कराने वालों को फांसी की सजा तक पहुंचाए।
मंच से धर्मांतरण कराने वालों को फांसी के मुख्यमंत्री के इस ऐलान से मध्य प्रदेश में फिर से धर्मांतरण पर सियासत गर्म हो गई है।
ଜବରଦସ୍ତି ଧର୍ମ ପରିବର୍ତ୍ତନ କରାଉଥିବେ ତ ସାବଧାନ ହେଇଯାଆନ୍ତୁ। ଆଉ କୌଣସି ପ୍ରକାର କିଛି ନାବାଳିକାକୁ ବଳାତ୍କାର କରୁଛନ୍ତି ତ ସେଇମାନେ ବି ସାବଧାନ ହେଇଯାଆନ୍ତୁ। ଆଉ ଯୌନ ଶୋଷଣ କରୁଛନ୍ତି ତ ସେଇମାନେ ବି ସାବଧାନ ହେଇଯାଆନ୍ତୁ। କାହିଁକି ନା ଏମିତି ଏକ ନିୟମ ଆସିଲାଣି, ରୁଲ୍ସ ଆସିଲାଣି ଓ ଓଡ଼ିଶାରେ ତଥା ମଧ୍ୟପ୍ରଦେଶରେ ଆସିଲାଣି। ଏଠାରେ ମଧ୍ୟପ୍ରଦେଶର ସିଏମ୍ ଡକ୍ଟର ମୋହନ ଯାଦବ ଖୁଲମ ଖୁଲା ମହିଳା ଦିବସରେ ସେ ଯେଉଁଭଳି ଭାବରେ ଆନାଉନ୍ସ କରୁଛନ୍ତି, ଯେଉଁ ସିଷ୍ଟମକୁ ନେଇକି ଆନାଉନ୍ସ କରୁଛନ୍ତି, ଯେଉଁମାନେ ଧର୍ମ ପରିବର୍ତ୍ତନ ଜବରଦସ୍ତି କରେଇବେ ଆଉ ଯେଉଁମାନେ ବଳାତ୍କାରୀ କରିବେ, ଯୌନ ଶୋଷଣ କରିବେ, ତ ସେଇମାନଙ୍କ ପାଇଁ ବୋଲିକି ଫାଶୀର ସଜା ପୁରା ଦିଆଯିବ। ସେମାନଙ୍କୁ ଖୁଲମ ଖୁଲା ଫାଶୀ ଦିଆଯିବ। ତାଙ୍କ ପାଇଁ କୌଣସି ପ୍ରକାର କୌଣସି ବେଲ୍ର ସୁବିଧା ନାହିଁ, କୌଣସି ପ୍ରକାର କ୍ଷମାର ସୁବିଧା ନାହିଁ। ସେମାନଙ୍କୁ ସିଧା ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯିବ। Hey guys, welcome back to Full YouTube channel. ଆଜିର ଟପିକ୍ ହେଉଛି ମୋହନ ଯାଦବ, ଡକ୍ଟର, ମଧ୍ୟପ୍ରଦେଶ ସିଏମ୍ ଡକ୍ଟର ମୋହନ ଯାଦବଙ୍କ ସିଷ୍ଟମକୁ ବୁଝିବା, ଯେଉଁଟାକି ଧର୍ମ ପରିବର୍ତ୍ତନ ତଥା ଯୌନ ଶୋଷଣ ଆଉ ବଳାତ୍କାରକୁ ନେଇକି ଯେଉଁଭଳି ଭାବରେ ନିୟମ ଆଣିଛନ୍ତି, ଫାଶୀର ସଜା ଶୁଣେଇଛନ୍ତି। ତ ଚାଲନ୍ତୁ, କୋଉ କୋଉ ଦୋଷୀ, କୋଉ ପ୍ରକାରର ଦୋଷୀକୁ ଫାଶୀ ଦିଆଯିବ ଆଉ କୋଉ କୋଉ ଷ୍ଟେଟରେ ଲାଗୁ ହେଲାଣି, ତାହା ଡିଟେଲ୍ସରେ ବୁଝିବା ଆଉ ଜାଣିବା। ଚାଲନ୍ତୁ ଦେଖିବା ଆଉ ବୁଝିବା, ଚାଲନ୍ତୁ।
दुष्कर्मियों को या धर्मांतरण कराने वालों को फांसी की सजा तक पहुंचाए।
मंच से धर्मांतरण कराने वालों को फांसी के मुख्यमंत्री के इस ऐलान से मध्य प्रदेश में फिर से धर्मांतरण पर सियासत गर्म हो गई है। महिला दिवस पर आयोजित कार्यक्रम में मुख्यमंत्री डॉक्टर मोहन यादव ने ऐलान किया। मुख्यमंत्री ने कहा कि मासूम बेटियों के साथ जो दुराचार करेगा, हमारी सरकार उसको छोड़ने वाली नहीं है। इसी के साथ मुख्यमंत्री ने ये भी ऐलान कर दिया है कि धार्मिक स्वतंत्रता अधिनियम में धर्मांतरण करने वालों को फांसी देने का प्रावधान किया जाएगा। सुनिए सीएम ने क्या कहा।
धर्मांतरण, दुराचरण, ये किसी घटना को हमारी सरकार बर्दाश्त नहीं करेगी। इसलिए ऐसे दुष्कर्मियों को या धर्मांतरण कराने वालों को फांसी की सजा तक पहुंचाए।
मुख्यमंत्री के इस ऐलान के बाद एक ओर भाजपा नेता इसका समर्थन कर रहे हैं, तो वहीं कांग्रेस हमलावर है। कांग्रेस विधायक आरिफ मसूद ने कह दिया है कि बीजेपी संविधान में बदलाव करना चाहती है। वहीं कांग्रेस प्रवक्ता ने कह दिया कि फांसी के प्रावधान से कुछ नहीं होने वाला।
जब
ଆପଣମାନେ ଦେଖିଲେ କି ଯଦି କୌଣସି ପ୍ରକାର ଜବରଦସ୍ତି ଧର୍ମ ପରିବର୍ତ୍ତନ କରାଉଛନ୍ତି ବା କୌଣସି ପ୍ରକାର ବଳାତ୍କାର କରୁଛନ୍ତି ବା ଯୌନ ଶୋଷଣ କରୁଛନ୍ତି, ତ ସେଇମାନଙ୍କ ପାଇଁ ଫାଶୀର ସଜା ଶୁଣେଇଛନ୍ତି ଡକ୍ଟର ମୋହନ ଯାଦବ, ମଧ୍ୟପ୍ରଦେଶ ସିଏମ୍। ତ ଏଇଠାରେ ଯୋଉ ଆପଣମାନେ କୋଉଟା କ'ଣ କେତେ ଦୂର ଯାଇ ଏଇଟା ଠିକ୍, ଆପଣମାନେ ନିହାତି ୟାର ବିଚାର କରିବେ ଆଉ ନିହାତି କମେଣ୍ଟରେ ମତାମତ ଦେବେ। ସେଇଠୁ ବିଚାର କରିବାକୁ ହେଲେ ଯୋଉଟାକି ଆପଣମାନେ ଜାଣିଛନ୍ତି, ବଳାତ୍କାର ଆଉ ଯୋଉ ଯୌନ ଶୋଷଣ, ଏଇ ଯୋଉ ମାନେ ଅପରାଧକୁ ନେଇକି ଫାଶୀର ସଜା ଦିଆଯାଏ, ଏଇଟା ବହୁତ 100% ଠିକ୍ ଅଛି। କିନ୍ତୁ ଧର୍ମ ପରିବର୍ତ୍ତନକୁ ନେଇକି ଯଦି ଫାଶୀର ସଜା ଦିଆଯାଏ, ଏଇଟା ମତେ ଲାଗୁନି ଏଇଟା ବହୁତ ବହୁତ ବଡ଼ ଠିକ୍ ଅଛି ବୋଲିକି। ମତେ ଜମା ଠିକ୍ ଲାଗୁନି। କାହିଁକି ନା ମଣିଷର ଇଚ୍ଛା, କାହିଁକି ନା ଯିଏ ଯୋଉ ଧର୍ମକୁ ବି ଯିବ, ଯାହା ବି କରିବ, କିନ୍ତୁ ସେହି ବ୍ୟକ୍ତି ଯଦି କିଛି ଖରାପ ଆଚରଣ କରିକି, ଖରାପ ସନ୍ଦେଶ ଦେଇକି, ଖରାପ ବ୍ୟବହାର କରିକି ଯଦି ଧର୍ମ ପରିବର୍ତ୍ତନ କରାଉଛି, ଲୋକଙ୍କୁ କିଛି ଅନ୍ୟାୟ ଆସିଲା ଭଳିଆ, କିଛି ଖରାପ ଆସିଲା ଭଳିଆ, ଯଦି କିଛି ସେଇଭଳି ପ୍ରୋବ୍ଲେମ କ୍ରିଏଟ୍ କରି ଯଦି ଧର୍ମ ପରିବର୍ତ୍ତନ କରାଉଛନ୍ତି, ଆଉ ଯଦି ସେଇ ଧର୍ମ ପରିବର୍ତ୍ତନ କଲେ ଯଦି କିଛି ପ୍ରୋବ୍ଲେମ ସୃଷ୍ଟି ହେଉଛି, ତ ସେଇ ବ୍ୟକ୍ତିଙ୍କ ପାଇଁ କିଛି କେସ୍ ହଉ କି କିଛି ଜେଲ ଯିବାର କିଛି ବନ୍ଦୋବସ୍ତ କରିବାର କିଛି ସିଷ୍ଟମ ରଖିଥିଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ଧର୍ମ ପରିବର୍ତ୍ତନକୁ ନେଇକି ସେ ଯେଉଁଭଳି ଭାବରେ ଫାଶୀର ସଜା ଦିଆଯିବ, ତ ଏଇଟା ମୋତେ ଠିକ୍ ଲାଗିଲାନି। କାହିଁକି ନା ବହୁତ ଗୁଡ଼େ ଏଇ ଦେଶରେ ବହୁତ ଗୁଡ଼ିଏ ଜାଗାରେ ବହୁତ କିଛି କରପ୍ଟ ହେଉଛି, ବହୁତ କିଛି ଖରାପ କାମ ହେଉଛି, ବହୁତ କିଛି ଅନ୍ୟାୟ କାମ ହେଉଛି। ଗଭର୍ଣ୍ଣମେଣ୍ଟ ଅଫିସରେ, ଚାହେ ଗାଁରୁ ପଞ୍ଚାୟତରୁ ଆରମ୍ଭ କରିକି ଷ୍ଟେଟ୍ ଲେବୁଲ, ନ୍ୟାସନାଲ ଲେବୁଲ, ତ ସବୁ ଗଭର୍ଣ୍ଣମେଣ୍ଟ ଅଫିସରେ ସବୁବେଳେ କରପ୍ଟ ଚାଲୁଛି, ସବୁବେଳେ ଲାଞ୍ଚ ନେଉଛନ୍ତି, ସବୁବେଳେ କାହାର ମାନେ କାହାକୁ ନ୍ୟାୟ ମିଳୁନାହିଁ। ଚାହେ ପୋଲିସ ଷ୍ଟେସନ ହଉ, କୋର୍ଟରେ ହଉ କି କିଛି ସବୁ ଜାଗାରେ କି ଆଜିକାଲି ମେଡିକାଲରେ ବି ବହୁତ କିଛି ପ୍ରୋବ୍ଲେମ ଆସିଲାଣି। ତ ସେଇମାନଙ୍କୁ କୌଣସି ପ୍ରକାରେ କିଛି ତାଙ୍କ ପାଇଁ କିଛି ରୁଲ୍ସ ରେଗୁଲେସନ ନାହିଁ। କିନ୍ତୁ ଧର୍ମ ପରିବର୍ତ୍ତନ କରେଇବେ, ସାଧାରଣ ମଣିଷ ଏଇ ଜାଗାରୁ ସେଇ ଜାଗା ଯିବ ଆଉ ସେ ସେଇ ଜାଗାରେ ସେ ବସବାସ କରିବ। କିନ୍ତୁ ସେଇଟା ଯିଏ କରେଇବ ତାହାକୁ ଫାଶୀ ଦିଆଯିବ। କିନ୍ତୁ ଜଣକ ପାଇଁ ବୋଲି ଆଉ ଜଣେ ନ୍ୟାୟ ପାଇପାରୁନାହିଁ, ଆଉ ସିଏ ଯୋଉ ସେ ସେଇ ନ୍ୟାୟ ପାଇବା ପାଇଁ ଯୋଉ ଫୁଟି ଫୁଟି ହେଇକି ମରୁଛି, ତାହା ପାଇଁ ବୋଲି କିଛି ନ୍ୟାୟ ନାହିଁ। ଭାଇ, ଏଇଟା କି ପ୍ରକାର ସିଏମ୍ ଆଉ କି ପ୍ରକାର ନିୟମ କାନୁନ, ଆପଣମାନେ ଭାଇ ଆପଣମାନେ ନିଜେ ବୁଝନ୍ତୁ ଆଉ ନିଜେ ଜାଣନ୍ତୁ। ଏମିତି ବହୁତ ବଡ଼ ଏ ଯୋଉ ଏମ୍ସ ହସ୍ପିଟାଲ ଆପଣମାନେ ଜାଣିଛନ୍ତି, ବହୁତ ବଡ଼ ଯୋଉ ହସ୍ପିଟାଲ ଅଛି, ସେଇଠାରେ ଲୋକମାନେ ନ୍ୟାୟ ପାଇପାରୁନାହାନ୍ତି। ଯଦି କୌଣସି ଲୋକ ଯଦି ମରିଯାଏ, ତାହାର ବଡି ବି ମିଳୁନାହିଁ, କାହିଁକି ନା ସେମାନେ ପଇସା ନଦେଲେ ସେଇଭଳି ହଉନାହିଁ। ମେଡିକାଲରେ, କୌଣସି ପୋଲିସ ଷ୍ଟେସନରେ ତ କୌଣସି ନ୍ୟାୟ ବି ମିଳୁନାହିଁ। ସେମାନେ ଲାଞ୍ଚ ହିଁ ନେଉଛନ୍ତି। କୋର୍ଟରେ ତ ଭାଇ କିଛି କାହାରିକୁ ନ୍ୟାୟ ଏତେ ମିଳିବାର କୌଣସି ଦେଖାଯାଉନାହିଁ, କାହିଁକି ନା ସବୁ ଖାଲି ପଇସା ଉପରେ ଏସବୁ କରୁଛନ୍ତି। ତ ଆଉ ଚୋର ଡକାୟତ ସବୁ ତ ଦୁନିଆରେ ଭର୍ତ୍ତି ହେଇକି ଅଛନ୍ତି ଭାଇ। ଆଜିକାଲି ବାଘ ଭାଲୁକୁ କେହି ଡରୁନାହାନ୍ତି, ଡରୁଛନ୍ତି ଏଇ ଦୁଇ ଗୁଡ଼ିଆ ମଣିଷକୁ ଡରୁଛନ୍ତି। ଆଉ ଦୁଇ ଗୁଡ଼ିଆ ମଣିଷର ଆତଙ୍କକୁ ଯେଉଁଭଳି ଭାବରେ ଖେଳଉଛନ୍ତି, ସେଇମାନଙ୍କୁ ଡରୁଛନ୍ତି, ଗୁଣ୍ଡାଗର୍ଦିକୁ ଡରଉଛନ୍ତି। ତ ସେଇମାନଙ୍କୁ ଫାଶୀ ହେବା ଦରକାର, ନା କି ଧର୍ମ ପରିବର୍ତ୍ତନ କରୁଥିବା ବ୍ୟକ୍ତିଙ୍କୁ। ଧର୍ମ ପରିବର୍ତ୍ତନ କରୁଥିବା ବ୍ୟକ୍ତିକୁ ବାସ୍ ଜେଲ ଯାଇକି କିଛି ଫାଇନ୍ ଲଗେଇକି ଆଣିବା, ଏଇ ନିୟମ କାନୁନ ଲଗେଇବେ, ଠିକ ଅଛି। କିନ୍ତୁ ଫାଶୀର ସଜା ଦିଆଯିବ, ଏଇଟା କେହି ବରଦାସ୍ତ କରିପାରିବେ ନାହିଁ, କାହିଁକି ନା ତାର 10 ଗୁଣ ଅପରାଧୀ ଏଇ ଭାରତ ବର୍ଷରେ ବୁଲୁଛନ୍ତି। କାହିଁକି ନା ଧର୍ମ ପରିବର୍ତ୍ତନ କରୁଥିବାର 10 ଗୁଣ, 100 ଗୁଣ ଅପରାଧୀ ଏଇ ଭାରତ ବର୍ଷରେ ବୁଲୁଛନ୍ତି। ସେଇମାନଙ୍କୁ ଖୁଲମ ଖୁଲା ପୁରା ଷଣ୍ଢ ଭଳି ଛଡ଼ା ଯାଉଛି ଆଉ ସେମାନଙ୍କୁ ପଇସା ଦେଇକି ପୋଷା ବି ଯାଉଛି ସରକାରଙ୍କ ତରଫରୁ। ତ କିନ୍ତୁ ସେଇମାନଙ୍କ ଉପରେ କିଛି କାନୁନ ନାହିଁ, କିନ୍ତୁ ଏଇ ଧର୍ମ ପରିବର୍ତ୍ତନ କରିବା ଉପରେ କାନୁନ। ମୁଁ ମାନୁଛି ଯୋଉ ରେପିଷ୍ଟ ମାନଙ୍କୁ ବା ଯୋଉ ଯୌନ ଶୋଷଣ କରୁଛନ୍ତି, ସେଇମାନଙ୍କ ଉପରେ ବହୁତ କାର୍ଯ୍ୟାନୁଷ୍ଠାନ କରାଯାଉ, ସେମାନଙ୍କୁ ଫାଶୀ ଦିଆଯାଉ। ଆଉ ଯୋଉ ଗୁଣ୍ଡାଗର୍ଦି କରୁଛନ୍ତି, ଅନ୍ୟ ସାଧାରଣ ଲୋକଙ୍କ ଯୋଉ ଶୋଷଣ କରୁଛନ୍ତି, ସେମାନଙ୍କୁ ଫାଶୀ ଦିଆଯାଉ। ଯୋଉ ପୋଲିସ ଷ୍ଟେସନରେ ଯୋଉଭଳି ଭାବରେ ଯୋଉ ଲୋକଙ୍କୁ ନ୍ୟାୟ ମିଳୁନାହିଁ, ଲାଞ୍ଚ ଉପରେ କାମ କରୁଛନ୍ତି, ସେଇମାନଙ୍କୁ ଫାଶୀ ଦିଆଯାଉ, ସେଇ ପୋଲିସ ଅଫିସର ମାନଙ୍କୁ ଫାଶୀ ଦିଆଯାଉ। ଆଉ କୋର୍ଟରେ ଯେଉଁଭଳି ଭାବରେ ଯିଏକି ନ୍ୟାୟରେ ଥିବା ବ୍ୟକ୍ତିକୁ ବି ଅନ୍ୟାୟରେ ପକାଯାଉଛି, କାହାକୁ ଏତେ ନ୍ୟାୟ ମିଳୁନାହିଁ, ତ ସେଇମାନଙ୍କୁ, ସେଇ ଓକିଲ, ସେହି ଜଜ୍ ମାନଙ୍କୁ ଫାଶୀ ଦିଆଯାଉ। ଆଉ ଯେଉଁମାନେ ଗୁଣ୍ଡାଗର୍ଦି କରିକି ଯେଉଁ ଲୁଟଫୁଟ କରୁଛନ୍ତି, ସେଇମାନଙ୍କୁ ଫାଶୀ ଦିଆଯାଉ। ଯେଉଁ କଲେଜ, ବଡ଼ ବଡ଼ କଲେଜ ମାନଙ୍କୁ ଯେଉଁଭଳି ଏବେ କିଟ୍ କଲେଜରେ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଗୁଣ୍ଡାଗର୍ଦି, ସେଇମାନଙ୍କୁ ଫାଶୀ ଦିଆଯାଉ। ତ ଏଇମାନଙ୍କୁ କୌଣସି ଆଖି ଦିଶୁନାହିଁ ଏଇ ସିଏମ୍ ଡକ୍ଟର ମୋହନ ଯାଦବକୁ, କିନ୍ତୁ ଏଇ ଧର୍ମ ପରିବର୍ତ୍ତନ କରୁଥିବା ବ୍ୟକ୍ତିକୁ ଦିଶୁଛି, ଆଖି ଦିଶୁଛି, କାହିଁକି ନା ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇବା ପାଇଁ ରେଡି ହେଉଛନ୍ତି। ତ ଏଇଠାରେ ଆପଣମାନେ କ'ଣ ରାୟ ରଖିବେ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।